ଲକଡାଉନ ସମୟରେ ବ୍ୟବସାୟକୁ ନେଇ ଖୁଚୁରା ବେପାରୀଙ୍କ ଚିନ୍ତା। ଦୋକାନ ଖୋଲିବା ପାଇଁ ସରକାର ତ ସେମାନଙ୍କୁ 6 ଘଣ୍ଟାର ସମୟ ଦେଇଛନ୍ତି, ହେଲେ ସେମାନେ ସ୍ୱଳ୍ପ ସମୟ ଭିତରେ ହୋଲସେଲ୍ ବଜାରରୁ କେମିତି ଜିନିଷ କିଣିବେ ଆଉ ଗ୍ରାହକଙ୍କୁ ବିକିବେ ଜାଣିପାରୁନାହାନ୍ତି। ଏ କ୍ଷେତ୍ରରେ ଦୋକାନୀଙ୍କ ଯାଏ ମାଲ ପହଞ୍ଚାଇବାର ନିର୍ଦ୍ଦିଷ୍ଟ ଗାଇଡଲାଇନ୍ସ ନଥିବାରୁ ସମସ୍ୟାରେ ପଡ଼ୁଛନ୍ତି ବ୍ୟବସାୟୀ। ଅପରପକ୍ଷେ ଲକଡାଉନ ଭିତରେ ଖାଇବା ତେଲ ଦରରେ 5ରୁ 10 ଟଙ୍କା ବୃଦ୍ଧିକୁ ନେଇ ବି ଚିନ୍ତା ଦେଖାଉଛି। କଟକ ମାଲଗୋଦାମ ବ୍ୟବସାୟିକ ସଂଘ ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ଛାଟୋଇ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଛାଟୋଇ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଛାଟୋଇ, ପୁରା କଟକର ଅବସ୍ଥା କ'ଣ ଟିକେ କହିଲେ, କାହିଁକିନା ଯେଉଁମାନେ ଛୋଟ ଛୋଟ ବେପାରୀ ରହିଛନ୍ତି, ଯେଉଁମାନେ ଖୁଚୁରା ବ୍ୟବସାୟୀ ରହିଛନ୍ତି, ସେମାନଙ୍କର ଅଭିଯୋଗ ଯେ 12ଟା ଭିତରେ ତ ଆମେ ଜିନିଷ ବି ଆଣିବାକୁ ଯିବୁ ଡିଲରଙ୍କ ପାଖକୁ, ତା ଭିତରେ ଲମ୍ବା ଲାଇନ୍, ସେ 2-3 ଘଣ୍ଟାର ଲାଇନ୍କୁ ପାର ହେଇ ଆମେ ଲୋକଙ୍କୁ ଆସିକି ଜିନିଷ ବିକିଲା ବେଳକୁ 12ଟା ପାର କରିଯାଉଛି, ଯେଉଁଥିପାଇଁ ତାଙ୍କୁ ପ୍ରବଳ ଘାଟା ସହିବାକୁ ପଡ଼ୁଛି।
ନାଇଁ, ଦେଖନ୍ତୁ, ପ୍ରଥମ କଥା, ଯେତେବେଳେ ମହାମାରୀ ବ୍ୟାପିଲା ଆମେ ସେତେବେଳେ ସମୟରୁ ସରକାରଙ୍କୁ ଅନୁରୋଧ କରିଥିଲୁ ଯେ ମାଲଗୋଦାମ କିଛି ସମୟ 2ଟାରେ ବନ୍ଦ କରିବାକୁ ଆମେ କହିଥିଲୁ। ତା ଆଗରୁ ଯେଉଁ 9ଟା ଟାଇମ୍ ଦେଇଥିଲେ ସରକାର, ତ ଆମେ ସେତେବେଳେ ମଧ୍ୟ ଆମେ 7ଟାରେ ବନ୍ଦ କରୁଥିଲୁ। ଆମେ ଜାଣୁଛୁ କ'ଣ ପ୍ରୋବ୍ଲେମ୍ ହେବ, କାହିଁକିନା ମାଲଗୋଦାମ ଏଭଳି ଗୋଟେ ସେନ୍ସିଟିଭ୍ ଜାଗା, ଯଦି ଏଠି କିଛି କରୋନା ବ୍ୟାପେ ତାହେଲେ ଜିଲ୍ଲାର 8-10ଟା ଯେଉଁମାନେ ଡିପେଣ୍ଡ କରୁଛନ୍ତି, 8-10ଟା ଡିଷ୍ଟ୍ରିକ୍ଟ ସେଠି ବ୍ୟାପିବ। ଆଉ ସେକେଣ୍ଡ କଥା ଆପଣ ଯେଉଁଟା କହିଲେ ସକାଳ 6ରୁ 12, ସକାଳ 6 କହିବା ଆଜ୍ଞା ବହୁତ ସହଜ। ସକାଳୁ 6ରୁ କେହି ଦୋକାନ ଖୋଲନ୍ତି ନାହିଁ, ମେନଲି ହୋଲସେଲର। ଆଚ୍ଛା, ରିଟେଲର ଯେଉଁମାନେ ଖୋଲୁଛନ୍ତି ତ ତାଙ୍କର ବି ଭିଡ଼ ହେଉଛି ସେଠି, ସେଠୁ କାମ ସାରି ଆସିଲା ବେଳକୁ ତାଙ୍କୁ ପ୍ରୋବ୍ଲେମ୍ ହେଉଛି। ଏଇଟା ମୁଁ କହୁଛି ଟାଉନର ଅସୁବିଧା ଆପଣ ମୋତେ କହିଲେ, କିନ୍ତୁ ଯେଉଁମାନେ ଆମ ଉପରେ ଡିପେଣ୍ଡ କରୁଛନ୍ତି 8ଟା ଡିଷ୍ଟ୍ରିକ୍ଟ, ଧରନ୍ତୁ ବାରିପଦାରେ ବି ଆସୁଛନ୍ତି, ବାଲେଶ୍ୱର, ଭଦ୍ରକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ରହୁଛି, ଖୋର୍ଦ୍ଧା ଜିଲ୍ଲା ମଧ୍ୟ ରହୁଛି। ତ ଏମାନେ କେତେବେଳେ ଆସିବେ, କେତେବେଳେ ମାଲ ନେଇକି ଯିବେ? ତ ଦେଖନ୍ତୁ, ମାଲଗୋଦାମ ବ୍ୟବସାୟୀ ହିସାବରେ ମୁଁ କହୁଛି ଆମର କୌଣସି ଅସୁବିଧା ନ ହେଇପାରେ। ଆମେ ଏଇଆ କରୁଛୁ ଯେ ଆମର ଯେଉଁ ଲେବର ଆସୁଛନ୍ତି, ଲେବର ମୁଁ ଆଗରୁ ମଧ୍ୟ ବାରମ୍ବାର କହିଛି, ସରକାରଙ୍କୁ ମଧ୍ୟ ଏ ବିଷୟରେ ଜଣେଇଛି, ଏଠିକା ଲେବର ଆସନ୍ତି ମିନିମମ୍ 20 କିଲୋମିଟର 25 କିଲୋମିଟର ଦୂରରୁ। ସେମାନେ ଯେତେବେଳେ ସକାଳ 6ଟା 7ଟାରେ ବାହାରିବେ ଖାଇକିରି, ତ ଏଠି 8ଟାରେ ପହଞ୍ଚୁଛନ୍ତି। ଏଠି 12ଟାରେ ବନ୍ଦ ହେଲା ପରେ ଆମର ଅନଲୋଡ଼ିଂ ଅଛି, ତ 2ଟା ଭିତରେ ସେମାନେ ଖାଇବାକୁ ପାଉନାହାନ୍ତି, ଯେହେତୁ ଲକଡାଉନ୍ ଅଛି, ତେଣୁ ବହୁତ ପ୍ରୋବ୍ଲେମ୍ ହେଉଛି, ଲେବରମାନଙ୍କର ଦେହ ଖରାପ ହେଲାଣି। ଆଉ ବର୍ତ୍ତମାନ ଦେଖିବାକୁ ଗଲେ ତ ଗୋଟେ ଗୋଟେ ଗୋଦାମରେ 50% ମଧ୍ୟ ଷ୍ଟାଫ୍ ନାହାନ୍ତି, 30-40% ଷ୍ଟାଫ୍ ନେଇକରି ଆମେ ବ୍ୟବସାୟ କରୁଛୁ। ତ ଯଦି ଗାଁ ଗହଳିରେ, କଟକ ସହର କଥା ତ ଅଲଗା, କଟକ ସହରରେ ଯାହା ଯେମିତି ଆସିକି ନେଉଛନ୍ତି, ଯେଉଁମାନେ ଗାଁ ଗହଳିରେ ଡିପେଣ୍ଡ କରୁଛନ୍ତି, ଯେଉଁ ବ୍ୟବସାୟୀ ମାନେ ଆସିବାକୁ ଚାହୁଁଛନ୍ତି, କିଛି ବ୍ୟବସାୟ ଆସିଲା ବେଳକୁ ଗୋଦାମ ବନ୍ଦ ହେଇଯାଉଛି, କିଛି ବ୍ୟବସାୟ ଆସି ବି ପାରୁନାହାନ୍ତି। ଯଦି ଏଇଭଳି ଲାଗି ରହେ ତ ଗାଁ ଗହଳିରେ ମଧ୍ୟ
ତାହେଲେ ମାଲଗୋଦାମ ବ୍ୟବସାୟିକ ସଂଘର ସାଧାରଣ ସମ୍ପାଦକ ଏନେଇ କ'ଣ ଚିନ୍ତା କରୁଛନ୍ତି, ସମାଧାନର ସୂତ୍ର କ'ଣ ବାହାରି ପାରିବ? କାହିଁକିନା ଆପଣ ଜାଣିଛନ୍ତି ଭୁବନେଶ୍ୱର 1 ନମ୍ବର ମାର୍କେଟ ପାଇଁ ଏହା ଚିନ୍ତା କରାଯାଇଛି ଯେ ରାତିରୁ ଡିଲର ମାନେ କୋଉଠି ନା କୋଉଠି ଖୋଲିବେ ଏବଂ ତାପରେ ଖୁଚୁରା ବ୍ୟବସାୟୀ ବିକିବେ, ଯାହା ଚିନ୍ତା କରାଯାଇଛି। ତ ତାହା ମାଲଗୋଦାମରେ ମଧ୍ୟ ଲାଗୁ ହେବା ଦରକାର କି, କଟକରେ ମଧ୍ୟ ଲାଗୁ ହେବା ଦରକାର କି?
ଆପଣ ଯୋଉଟା କହୁଛନ୍ତି ଗ୍ରୋସରୀ କଥା କହୁଛନ୍ତି ଭୁବନେଶ୍ୱର କି?
ଆଜ୍ଞା।
ନା, ଏଠି ଲାଗୁ ହୋଇପାରିବନି, କାହିଁକିନା ରାତିରୁ କିଏ ଆସିବ କି, ଲେବର କେମିତି ଆସିବେ? ତ ଗୋଦାମ ଦେଖନ୍ତୁ, ଯୋଉଟା ପାଇକାରୀ ଗୋଦାମ ରହୁଛି ସବୁ, ଏଠି ଲେବର ୱିଦାଉଟ୍ ଲେବର ଆମେ କିଛି କରିପାରିବୁନୁ। ଏଠି ଆମେ ଗୋଦାମ ଚାବି ଖୋଲି ବସିଗଲା ମାନେ ସେମାନେ ଲେବର ଲୋଡ଼ିଂ ଅନଲୋଡ଼ିଂ କରିବେ, ମାଲ ଦେବେ। ଯେଉଁ ଗୋଟେ ଗୋଦାମରେ ଆମେ କାଉଣ୍ଟର ଗୋଟା ଜାଗାରେ ଗୋଦାମ 4ଟା 5ଟା ରହୁଛି, ସେଠି ସବୁ ଲେବର ରହୁଛନ୍ତି, ତେଣୁ ସେମିତି କରିହେବନି। ଆମେ ତ ପ୍ରଥମରୁ ଯେତେବେଳେ ଲକଡାଉନ ସଟଡାଉନ ନ ହେଇଥିଲା ତା ଆଗରୁ ତ ଚାମ୍ବର ଅଫ୍ କମର୍ସ ପ୍ରସ୍ତାବ ଦେଇଥିଲା ଯେ ଆପଣ 2ଟା ପର୍ଯ୍ୟନ୍ତ ଖୋଲନ୍ତୁ, 2ଟା ପରେ ବନ୍ଦ କରନ୍ତୁ। ଆମେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ 2ଟା ପର୍ଯ୍ୟନ୍ତ ଇଏ କରୁ, କିନ୍ତୁ ସରକାର ଏ ଥରକ କାହିଁକି ଡିଲେ କଲେ, ଏଇସବୁ ଯାହା କଲେ, ଲକଡାଉନ କଲେ, ଯାହା କଲେ, ଏଇଟା ମୁଁ ଭାବୁଛି ଡେରି ହେଇଗଲା ତାଙ୍କର ଯୋଉଟା ଡିସିଜନ ନେବାରେ। ତ ତାପରେ ଯୋଉଟା କଲେ, ଯାହା ହେଲା ଡେରି ହଉ ପଛେ ଭଲ ହେଲା, କିନ୍ତୁ 12ଟା ଯୋଉଟା କଲେ ମୁଁ ଭାବୁଛି
ସେଟା ଟିକେ ଅତି ଶୀଘ୍ର ହେଇଯାଉଛି। ଆପଣ କହୁଛନ୍ତି ଯେ ତାକୁ ଆଉ ଟିକେ ଘୁଞ୍ଚେଇ ଦିଆଯାଉ, 2ଟା ପର୍ଯ୍ୟନ୍ତ ଆଟଲିଷ୍ଟ ଘୁଞ୍ଚେଇ ଦିଆଯାଉ, ଭିଡ଼ ବି ଯାହାଦ୍ୱାରା କମ୍ ହେଇପାରେ, କାହିଁକିନା ଲୋକ ସେଇ ହିସାବରେ ଭିଡ଼ ଜମାଉଛନ୍ତି, 2-3 ଘଣ୍ଟା ଲାଇନରେ ଛିଡ଼ା ହେବାକୁ ପଡୁଛି ଡିଲରସିପ୍ ପାଖରୁ ଜିନିଷ ଆଣିବା ପାଇଁ ଖୁଚୁରା ବ୍ୟବସାୟୀ, ଏବଂ ତାପରେ ସେମାନେ ଲୋକଙ୍କୁ ବିକିବେ।
ନିଶ୍ଚୟ ଦେଖନ୍ତୁ, ଗୋଟେ କଥା ହେଉଛି ସରକାର ଯାହା କହିବେ, ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି ପାଣ୍ଡାମିକ ସିଚୁଏସନ୍, ଆମେ ମାନିବୁ, ଆମେ କଟକ ଚାମ୍ବର ଅଫ୍ କମର୍ସ ସରକାରଙ୍କର ସବୁ ରୁଲ ରେଗୁଲେସନ ମାନିବୁ, କିନ୍ତୁ ଗୋଟେ ପ୍ରାକ୍ଟିକାଲ ଦେଖିଲେ ଏଇଟା ସମ୍ଭବ ନୁହେଁ। ଭୁବନେଶ୍ୱର କଟକରେ ବହୁତ ଡିଫରେନ୍ସ ରହୁଛି, ଏଠି ସାହି ବସ୍ତି ଏରିଆ ରହୁଛି, ଏଠି ଭୁବନେଶ୍ୱର ଉପରେ ଯେତିକି ଡିପେଣ୍ଡ କରୁନାହାନ୍ତି, କଟକ ଉପରେ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଲୋକ ଡିପେଣ୍ଡ କରୁଛନ୍ତି। ଆଉ 12ଟା ଆପଣ ଦେଖନ୍ତୁ, ପୁରା ଫୁଲ୍ ଫ୍ଲେଜ୍ ବ୍ୟବସାୟ କେନ୍ଦ୍ର ଖୋଲିଲା ବେଳକୁ ମିନିମମ୍ 9ଟା ହେଉଛି, ତ 9ଟାରୁ 12ଟା ମାନେ ଆମକୁ 11ଟାରେ ବନ୍ଦ କରିବାକୁ ପଡୁଛି, କାହିଁକିନା ପୋଲିସ ଆସି ପହଞ୍ଚି ଯାଉଛି 11ଟା 11:30ରେ। ତ 12ଟା ମାନେ ଆମେ ଯଦି 11ଟାରେ ବନ୍ଦ କରିବୁ, ଆମର ତାପରେ ଅଛି ଦେଖନ୍ତୁ ଷ୍ଟକ୍ ମିଶିବ, କ୍ୟାସ୍ ମିଶିବ, ଏସବୁ ଜିନିଷ ସାରି ବିଲ୍ ଫିଲ୍ ସବୁ ସାରିଲା ବେଳକୁ ଆମକୁ
ଆଚ୍ଛା ଶ୍ରୀଯୁକ୍ତ ପ୍ରଫୁଲ୍ଲ ଛାଟୋଇ, ଇଏ ବି ଅଭିଯୋଗ ଉଠୁଛି କାଳେ କିଛି ଲୋକଙ୍କୁ ଖାଲି ହାତରେ ବି ଫେରିବାକୁ ପଡୁଛି ଡିଲରସିପଙ୍କ ପାଖରୁ, ଜିନିଷ ସରିଯାଉଛି।
ନିଶ୍ଚୟ। ଦେଖନ୍ତୁ, କିଛି ଲୋକ ଯୋଉ ଆସୁଛନ୍ତି, ଗାଡ଼ି ନେଇକି ଆସୁଛନ୍ତି, ଗାଡ଼ି ନେଇ ଆସିଲା ପରେ ଦେଖିଲା ବେଳକୁ ଗୋଦାମ ବନ୍ଦ ରହୁଛି। ଆମେ ତ 12ଟା ପୂର୍ବରୁ, ମାନେ ଯାହା ସରକାରଙ୍କର ଗାଇଡଲାଇନ୍ ଆପଣ ଦେଖିବେ, ଯେବେ ବି ପୂର୍ବ ବର୍ଷ ମଧ୍ୟ ଆମେ ଯାହା କରୁଥିଲୁ, ଏବେ ମଧ୍ୟ ସେଇଆ କରୁ। ଆମେ ପୁରା ଷ୍ଟ୍ରିକ୍ଟଲି ପାଳନ କରୁଛୁ। ଆମର ଭଲେଣ୍ଟିୟର ବି ବୁଲୁଛନ୍ତି, ମାସ୍କ କିଏ ପିନ୍ଧୁନାହିଁ, କିଏ କ'ଣ ପ୍ରୋବ୍ଲେମ କରୁଛି, କିଏ କୋଭିଡ ନିୟମ ଭାଙ୍ଗୁଛି, ଆମେ ନିଜେ ଦେଖୁଛୁ ଏଇଟା। ତା ସତ୍ତ୍ୱେ ଯେତେବେଳେ ସରକାର କହିଛନ୍ତି 12ଟା, ତ ସରକାର ତ ଜାଣିନାହାନ୍ତି 11ଟାରେ ବନ୍ଦ କଲେ ଆମେ 12ଟାରେ ତାଲା ପକେଇବୁ। ତେଣୁ ଆମକୁ 11ଟାରେ ବନ୍ଦ କରିବାକୁ ପଡୁଛି। 11ଟା ପରେ ଯିଏ ଆସୁଛି, ଆମେ ବାଧ୍ୟରେ ସେମାନେ ଫେରୁଛନ୍ତି। ଆଉ ଏଇଭଳି ଜାରି ରହେ ଯଦି ଯାଆନ୍ତୁ, ଲକଡାଉନ ବଢ଼ି ବି ପାରେ, ନ ବଢ଼ିପାରେ ମଧ୍ୟ। ତ ଏଇଟା ଲାଗିଲେ ତ ମୁଁ ଭାବୁଛି ଗାଁ ଗହଳିରେ ଜିନିଷ ସର୍ଟେଜ ହେବାର ବହୁତ ସମ୍ଭାବନା ମଧ୍ୟ ଅଛି।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ଛାଟୋଇ, ଇଏ ଅଭିଯୋଗ ବି ଉଠୁଛି, ଯାହା ସାଧାରଣ ଲୋକ ଉଠାଉଛନ୍ତି ଯେ କାଳେ କଳାବଜାରୀ ହେଉଛି, କାଳେ ରେଟ୍ ବଢ଼ିଛି।
ଶୁଣନ୍ତୁ, ମାଲଗୋଦାମ ଚାମ୍ବର ଅଫ କମର୍ସ ଆ ଉପରେ ବହୁତ ଦୃଢ଼ ଭାବରେ ଆମେ ଚିନ୍ତା କରିଛୁ। ଆମର ଗୋଟେ ଏନଫୋର୍ସମେଣ୍ଟ ଟିମ୍ ଅଛି ଆମର। ଆର ଖାଲି କଳାବଜାରୀ ନୁହେଁ, ଅପମିଶ୍ରଣଠୁ କଳାବଜାରୀଠୁ ଲଗେଇ ଯେକୌଣସି ସମାଜ ବିରୁଦ୍ଧ ତତ୍ତ୍ୱ ଯଦି ମାଲଗୋଦାମ ବ୍ୟବସାୟୀମାନେ କିଏ କରନ୍ତି, ପ୍ରଥମେ ଚାମ୍ବର ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏଇଟା ତ ସରକାର ମଧ୍ୟ ଜାଣନ୍ତି, ୟାର ଯୋଉ ଡିପାର୍ଟମେଣ୍ଟ, ସପ୍ଲାଇ ଡିପାର୍ଟମେଣ୍ଟ, ସିଏ ମଧ୍ୟ ଜାଣନ୍ତି, ପୋଲିସ ଜାଣନ୍ତି। ମାଲଗୋଦାମରେ ଏମିତି କିଛି ହେଇନାହିଁ କି ହବାର ମଧ୍ୟ
ଛାଟୋଇ, କଳାବଜାରୀ ଆଦୌ ହଉନି?
କୌଣସି ପରିସ୍ଥିତିରେ। ମୁଁ ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ମଧ୍ୟ ଆପଣଙ୍କୁ ଜଣାଉଛି, ଜନସାଧାରଣଙ୍କୁ ଜଣାଉଛି, କଳା ବଜାରୀର କୌଣସି ପ୍ରଶ୍ନ ହିଁ ଉଠୁନାହିଁ। ହଁ, ଯଦି ଏହାର କିଏ ପ୍ରମାଣ ଦିଏ, ଆମେ ନିଶ୍ଚୟ ଆ ଉପରେ ଷ୍ଟେପ ନେବୁ ଏବଂ
ଆଚ୍ଛା, ଖାଇବା ତେଲ କିନ୍ତୁ 5ରୁ 10 ଟଙ୍କା ବୋଧହୁଏ ବଢିଛି ଶ୍ରୀଯୁକ୍ତ ଛାଟୋଇ?
ନିଶ୍ଚୟ ବଢିଛି, ତେଲ ନିଶ୍ଚୟ ବଢିଛି। ଖାଲି ତେଲ ମାନେ ସବୁ ପ୍ରକାର ତେଲ ବଢୁଛି, ଯେମିତି ପେଟ୍ରୋଲ ବଢୁଛି ସେମିତି ଖାଇବା ତେଲ ବଢୁଛି। ଇଏ ବଢିବା ମୂଳରେ ମଧ୍ୟ କାରଣ ବି ଅଛି, ଖାଲି ଏ ଲକଡାଉନରେ ବଢିନି। ଏଇଟା ଆପଣ ଦେଖନ୍ତୁ, 6 ମାସ ହେଲାଣି ଲଗାତାର ଭାବରେ ତେଲ ବଢୁଛି। ତେଲ ବଢୁଛି, ତା ମାନେ କେବଳ ଖାଉଟି ହନ୍ତସନ୍ତ ହଉନାହାନ୍ତି, ବ୍ୟବସାୟୀ ମଧ୍ୟ ହନ୍ତସନ୍ତ ହଉଛନ୍ତି। ବ୍ୟବସାୟୀ ଯୋଉଠି ଯେତିକି ପଇସା ଖଟଉଥିଲେ ଗୋଟେ ଗାଡ଼ିରେ, ତାର ଡବଲ ପଇସା ଖଟେଇବାକୁ ପଡୁଛି, ଡବଲ। ତ ଏ ପଇସା ଆସେ ହଠାତ୍ ଗୋଟେ ବ୍ୟବସାୟୀ ପାଖରେ ଆସିବ କୋଉଠି? ତେଣୁ ଆମେ ମାଲ ମଗେଇବା ମଧ୍ୟ କମଉଛୁ। ଏଇଟା ଆଜ୍ଞା ଦେଖନ୍ତୁ, ତେଲ ଆସୁଛି, ଏଇଟା ବାହାରୁ ଆମଦାନୀ ହେଉଛି, ଏଇଟା ଆମେ ଇମ୍ପୋର୍ଟ କରୁଛୁ। ତ ଇମ୍ପୋର୍ଟ ଯେତେବେଳେ ହେଉଛି, ଆମେ ତ କରୁନୁ, ଇମ୍ପୋର୍ଟର ଇମ୍ପୋର୍ଟ କରୁଛନ୍ତି, ଆମେ ତାଙ୍କୁ ନେଉଛୁ। ଏଇଟା ଇଣ୍ଟରନ୍ୟାସନାଲ ଲେବୁଲରେ ୟାର ରେଟ୍ ବଢୁଛି ଗୋଟେ।
ଓକେ, ଶ୍ରୀଯୁକ୍ତ ଛାଟୋଇ, ସଂକ୍ଷିପ୍ତରେ ଏକ ରିଆକ୍ସନ ମୋତେ ଦିଅନ୍ତୁ ଯେ ଗତ ବର୍ଷ ଜୀବିକା ଗୁରୁତର ଭାବେ ପ୍ରଭାବିତ ହେବା ପରେ ଏବେ ମଧ୍ୟ ଜୀବିକା ପ୍ରଭାବିତ ହେଉ, ଯାହାକୁ ଆଫୋର୍ଡ କରିବା ହୁଏତ ସମସ୍ତଙ୍କ ପକ୍ଷେ ଆଦୌ ସମ୍ଭବ ନୁହେଁ ଶ୍ରୀଯୁକ୍ତ ଛାଟୋଇ, ସେଥିପାଇଁ ସରକାରଙ୍କୁ ଆପଣଙ୍କର ଅପିଲ କ'ଣ ରହୁଛି? କାହିଁକିନା ଆମେ ବୁଝିପାରୁଛୁ ଆପଣଙ୍କ ସମସ୍ୟା ଯେ ବ୍ୟବସାୟିକ ସଂଘର ବ୍ୟବସାୟୀ ଯେଉଁମାନେ କରୁଛନ୍ତି ତାଙ୍କର ଅସୁବିଧା ହେଉଛି, ସାଧାରଣ ଲୋକଙ୍କର ବି ଆ ଭିତରେ ଅସୁବିଧା ହେଉଛି। ତ ଆପଣଙ୍କର ଆହ୍ୱାନ କ'ଣ ସରକାରଙ୍କ ପାଇଁ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯୋଉ ଯାହା ବି ଡିସିସନ ନେଉଛନ୍ତି, ତଳ ସ୍ତରରୁ ନେଇ ଡିସିସନ କରନ୍ତୁ। ଆଉ ବ୍ୟବସାୟିକ ଭିତ୍ତିରେ ଯୋଉ ଡିସିସନ ନେଉଛନ୍ତି, ତା ଦେହରେ ମିନିମମ୍ ବ୍ୟବସାୟୀକି ଆ ଦେହରେ ସାମିଲ କରାଯାଉ, ଗୋଟେ କଥା। ଦ୍ୱିତୀୟ କଥା, ତାହେଲେ ଆମେ କୋଭିଡ ଏଗେନଷ୍ଟରେ ଲଢ଼ିପାରିବା। ଆମର ଯୋଉଟା ଏମ୍ ରହୁଛି, ଆମେ ମୁଭମେଣ୍ଟ କମେଇଲେ ଆମର କେମିତି କମ୍ କୋଭିଡ ଇଏ ଆସିବ, ତ ସେଇଟା ସଫଳ ହେବ। ଦ୍ୱିତୀୟ କଥା, ଯୋଉ ଆପଣ କହୁଛନ୍ତି ରେଟ୍ ବଢ଼ିବା କଥା, ରେଟ୍ ବଢ଼ିବା ହେଉଛି ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରୁଛି। ଯଦି ଆ ଉପରେ ସବସିଡି ଦେବେ କିମ୍ବା ଆମର ଇମ୍ପୋର୍ଟ ଟ୍ୟାକ୍ସ କମେଇବେ, ସେସ୍ କମେଇବେ।
ଛାଟୋଇ, ଆଗେ ତ ଆମେ ନିଶ୍ଚିତ ରୂପେ ଇଏ ନେଇକି ଆପଣ ଯେଉଁ ଅପିଲ କଲେ, ଆମେ ଆଉ ଥରେ ଆପଣଙ୍କ ମାଧ୍ୟମରେ ବା ଆପଣ ଆମ ମାଧ୍ୟମରେ କହିବାକୁ ଚାହୁଁଛନ୍ତି ଯେ ସରକାରଙ୍କୁ କି କୋଉଠି ନା କୋଉଠି ସମୟ ବଢ଼ାଅ, ଯାହାଦ୍ୱାରା ଲୋକ ସଂଖ୍ୟା କମିବ, ଲାଇନ୍ ଟିକେ ଛୋଟ ହେବ ଏବଂ ଆପଣ ଅଧିକ ସମୟ ପାଇବେ। ଏବଂ ଖାସ କରି ଯେଉଁମାନେ ଡିଲର ରହିଛନ୍ତି ସେମାନେ ବେଶୀ ଲସ୍ ହେଉନାହାନ୍ତି, କିନ୍ତୁ ଯେଉଁମାନେ ଖୁଚୁରା ବ୍ୟବସାୟ ରହିଛି ସେମାନେ ବହୁତ କ୍ଷତି ତାଙ୍କୁ ସହିବାକୁ ପଡ଼ୁଛି। ତେଣୁକରି ସେ କ୍ଷତି ଭରଣା ଆଉ ନ ହେଉ, କାହିଁକିନା ଗୋଟିଏ ବର୍ଷ ଧରି ଜୀବିକା ଉପରେ ମାଡ଼, ଆଉ ଥରେ ଯଦି ଏ ବର୍ଷ ଆଉ ଥରେ ମାଡ଼ ହେବ, ତାହେଲେ ବୋଧ ହୁଏ ତାହା ଭରଣା କରିବା କାହା ପାଇଁ ମଧ୍ୟ ସମ୍ଭବପର ହେବ ନାହିଁ, ଖାସ କରି ଖୁଚୁରା ବ୍ୟବସାୟୀଙ୍କ ପାଇଁ ଏବଂ ସାଧାରଣ ଲୋକଙ୍କ ପାଇଁ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଛାଟୋଇ ଆମ ସହିତ ଆଲୋଚନା କରିବା ପାଇଁ।